ବଉଦ ଜିଲ୍ଲା କଣ୍ଟାମାଲ ବ୍ଲକର ଭିନ୍ ଭିନ୍ ମଣ୍ଡିନେ ବ୍ୟାପକ ଅବେବସ୍ଥାର ଅଭିଯୋଗ। ଏଭେ ଭିଲ୍ ଖୁଲା ମେଲା ପଡିରହିଛେ ହଜାର ହଜାର ବସ୍ତା ଧାନ, ହେଲେ ଆଏଜ୍ ତକ୍ ନାଇଁ ହେଇପାରବାର କେହନସି ସୁବିଧା। କେନେ ଲୋ କ୍ବାଲିଟିର କାମ ତ ଆର୍ କେନେ ଏଭେ ତକ୍ ମୂଲ ନୁହେଁ ହୁଏ କାମ, ଯେନ୍ଥି ଲାଗି ଚାଷୀ ହିଁ ହଇରାଣ ହେଉଛେ। ଦେଖୁନ୍ ଆମର ରିଆଲିଟି ଚେକ୍। କେନେ ସିମେଣ୍ଟ ପକେଇ କରି କାମ ହେଉଛେ ଆର୍ କେନେ କାମ ଅଧାନେ ପଡ଼ିଛେ। ଖରିଫ ଧାନ ଘିନା ଚାଲିଛେ, ହେଲେ ମଣ୍ଡି ମାନକେ ନାଇନ ଭିତ୍ତିଭୂମି। ମଣ୍ଡିର ସ୍ଥିତି ଦେଖବା ଲାଗି ମିଲିଛେ ବଉଦ ଜିଲ୍ଲା କଣ୍ଟାମାଲ ବ୍ଲକ ନେ। ଫି ବଛର ମଣ୍ଡିନେ ଚାଷୀଙ୍କର ସୁବିଧା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ହେଲେ ଇନେ ସ୍ଥିତି ଯେନ୍ତା କେ ସେନ୍ତା। ରୁଣ୍ଡିମହୁଲ ମଣ୍ଡିର ଇ ଚିତ୍ର କେ ଦେଖୁନ୍, କାମ ହେଉଛେ ହେଲେ ସେଟା ଭି ଲୋ କ୍ୱାଲିଟିର ବୋଲି ଅଭିଯୋଗ। ଇ ଗୁଟେ ବୋଲି ନାଇଁ, କଣ୍ଟାମାଲ ବ୍ଲକର ଭିନ୍ ଭିନ୍ ମଣ୍ଡିନେ ଇ ଅବସ୍ଥା। ଚାଷୀ ଇହାଛିନ୍ ମଣ୍ଡିନେ ଅଛନ୍, ହେଲେ ସେମାନଙ୍କର ଲାଗି ମୌଳିକ ସୁବିଧା ନାଇନ।
ନଭେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଧାନ କିଣା ବିକା ବ୍ୟବସ୍ଥା ହେବା କଥା କଣ୍ଟାମାଲ, ବିଶେଷ କରି ବଉଦ ଜିଲ୍ଲାର କଣ୍ଟାମାଲ ବ୍ଲକରେ। କିନ୍ତୁ ସେଟା ବି ତ ସରକାର ନାଇଁ କଲେ। ଆଉ ସୁରୁଖୁରୁର କଥା ଯେନ୍ଟା କହୁଛନ୍, ସୁରୁଖୁରୁ ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରତ୍ୟେକ ବର୍ଷ 20 ଦିନ 22 ଦିନ ଲେଖିନ୍ ଚାଷୀ ଆମେ ମଣ୍ଡିରେ ଶୋଉଛୁ। ଇ ବର୍ଷ ବି ସେ ଅବସ୍ଥା ହେବା ଲେଖିନ୍ ମତେ ଲାଗୁଛେ। ଆଉ ଭିତ୍ତିଭୂମି କଥା ଆପଣ ଯେନ୍ଟା କହୁଛନ୍, ଆମର ରୁଣ୍ଡିମହଲ ହେଲା କି ଶିମିଳିପଦର ହେଲା କି ଖଟଖଟିଆ ହେଲା, କୌଣସି ଭିତ୍ତିଭୂମି ନାହିଁ।
ପହିଲା ତ ଏମାନଙ୍କର CCTVର ଯେନ୍ କ୍ୟାମେରା ନାଇଁ ଲଗା ହେଇ କାହିଁ, ଯେନ୍ଟା କି ଧାନ ଚୋରେଇ ନଉଛନ୍ ଅଲଗା ଲୋକ। ଆର୍ ମଣ୍ଡିରେ ତ ମାସ ମାସ ବି ପଡ଼ି ରହୁଛି। ଜଣେ ଜଣେ ଚାଷୀର ଧାନ 15 ଦିନ 20 ଦିନ ପଡ଼ବାର ଗଲା ବର୍ଷ ନଜିର ଅଛି। ପିଣ୍ଡି ତ ନାନ ଗୁଦାମ ହିଁ ନାଇନ। ଯଦି ଚାଷୀର ଗୋଟେ ଧାନ କିଣିଲା, ମିଲର ନାଇଁ ନେଲା, ରଖବାର ଲାଗି ଜାଗା ନାଇନ, ସେଟା ଚାଷୀର ଜିମାରେ ରହିଲା। ସେଟା ତ ବଡ଼ ପ୍ରୋବ୍ଲେମ ସବୁଥିରୁ।
17 କୋଟି ଟଙ୍କା ପଡ଼ି ରହିଛେ ବହୁତ ଦିନରୁ, 8 ବର୍ଷ 7 ବର୍ଷ ହେଲା 17 କୋଟି ଟଙ୍କା ପଡ଼ି ରହିଛେ। ଆମେ ବାରମ୍ବାର ଦାବି କରୁଛୁ ଯେ ମଣ୍ଡି ମାନଙ୍କରେ ତାର ଭିତ୍ତିଭୂମି କରାଯାଉ, ଚାରିଆଡ଼େ ବାଡ଼ ଦିଆଯାଉ, ଉପରେ ଚାଷୀମାନଙ୍କ ରହିବା ପାଇଁ ଝାଡ଼ା ଯିବା ପାଇଁ ବାଗା ବ୍ୟବସ୍ଥା କରାଯାଉ। ମୁଁ ଶୁଣିଛି କେତେ ଜାଗାରେ ନିମ୍ନମାନର କାମ ହେଉଛି, ତେଣୁ ଯେଉଁ ଜାଗାରେ ନିମ୍ନମାନର କାମ ହେଉଛି ଦୟାପୂର୍ବକ ଆପଣମାନେ ରିପୋର୍ଟ କରନ୍ତୁ ଅଥରିଟିକୁ।
ଚାଷୀ ଖୁଲା ମେଲା ମଣ୍ଡିନେ ଧାନ ପକେଇଛେ, ଥଣ୍ଡା ରାତି ସେଇନେ ମଣ୍ଡିକେ ଜୁଗି କରି ରହୁଛେ, ହେଲେ ଭିଲ୍ କେହନସି ରକମର ବ୍ୟବସ୍ଥା ନାଇଁ ହେବାର। କେତନି ଜାଗାନେ ଅଧାନେ କାମ ଅଟକିଛେ, ଆର୍ କେନେ କେନେ ତ ଏଭେ ତ କାମ ମୂଲ ନାଇଁ ପାରି। ଇହାଛିନ୍ କାମର ସ୍ଥାୟିତ୍ୱ କେ ନେଇକରି ସୱାଲ ଉଠିଛେ। ଅଭିଯୋଗ ହେଉଛେ ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର ମିଲି ଭଗତ ନେ ସରକାରୀ ଟଙ୍କା ଲୁଟ୍ ହେଉଛେ। ଇ ବାବଦେ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚରାବାର ଉତାରୁ ତାଙ୍କର ଉତ୍ତର ଆମେ ସମ୍ପାଦକ ମାନଙ୍କୁ କାମ ଠିକ ସେ କରବାର କେ ନିର୍ଦ୍ଦେଶ ଦେଇଛୁ।
ଆମେ ମଧ୍ୟ ଉପଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଆମେ ମଧ୍ୟ DRCS, ମୁଁ ନିଜେ ବି 4-5ଟା ମଣ୍ଡିକୁ ବି ଆମେ ଯାଇଥିଲୁ ଏବଂ ସାର୍ ବି କଣ୍ଟାମାଳ ବ୍ଲକର ସମସ୍ତ ମଣ୍ଡିକି ଯାଇଥିଲେ ଏବଂ ଯେଉଁଠି ଯେଉଁ ପ୍ରକାର ଅସୁବିଧା ଅଛି, ଏଇ ଯେଉଁ ଭିତ୍ତିଭୂମି କହିଲେ, ତା ଉପରେ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସେକ୍ରେଟାରୀ ମାନକେ କହୁଛନ୍ତି ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ଆପଣଙ୍କର ପାଣି ପିଇବା ଲାଗି ଟଏଲେଟ୍ କି ଆମର ଇଲେକ୍ଟ୍ରିସିଟି କ୍ୟାମେରା, ଆଉ ଉପରେ ଆଉ ଯେମିତି ଆମର ଏଇ ଟେଣ୍ଟ ବନାବାର, ସେସବୁ ଆମେ ଉପରେ ତାଙ୍କୁ ନିର୍ଦ୍ଦେଶ ବି ଦେଇଛୁ, ଚିଠିପତ୍ର ବି ହେଇଛି।
ଭିତ୍ତିଭୂମିର ବିକାଶ ନାଁରେ ଖର୍ଚ୍ଚା ହେଇଛେ କୋଟି କୋଟି ଟଙ୍କା, ହେଲେ ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ମଧୁ ଚନ୍ଦ୍ରିକାରେ ଲୁଟ୍ ହେଇଯାଇଛେ ସରକାରୀ ଅର୍ଥ, ଯେନ୍ଥିର୍ ଲାଗି ଆଜି ବି ଖୋଲା ଆକାଶ ତଳେ ପଡି ରହିଛେ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବଉଦ ଜିଲ୍ଲା କଣ୍ଟାମାଲନୁ ରବୀନ୍ଦ୍ର ହୋତା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଇଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।